ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଠଗୁଲାନା ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାଟକଢ଼ା ଅନୁସାରେ ବରଗଡ଼ ଜିଲ୍ଲାକେ ପହଞ୍ଚିଛନ୍ ମିଶନ ଶକ୍ତିର ଉପଦେଶ ଦେଉ ଲୋପାମୁଦ୍ରା ବକ୍ସିପାତ୍ର। ଜିଲ୍ଲାର ଭିନ୍ନ ଭିନ୍ନ ମିଶନ ଶକ୍ତି ସାଙ୍ଗେ ଭେଟ ପଡ଼ି କରି ମା ବହେନ ମାନଙ୍କର ସାଙ୍ଗେ ମିଶନ ଶକ୍ତି କେନ୍ତା କିସମେ ଆଗକେ ଯିବା ଆର୍ ନିଜର ଗୋଡ଼େ ନିଜେ ସେମାନେ ଠିଆ ହେଇପାରବେ ବୋଲି ଆଲୋଚନା କରିଛନ୍। ବରଗଡ଼, ଅତାବିରା, ଭେଡ଼େନ, ବରପାଲି ବ୍ଲକ ଆସିକରି ମା ବହେନ ସାଙ୍ଗେ କଥା ଭିଲ୍ ହେଇଛନ୍। ଇ ବାବଦେ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା। ଆସୁନ୍, ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ତୁମେ ସାଙ୍ଗେ ଆବ ବେଲେ କେନ ହୋ?
ଆସିଥିଲେ ଲୋପାମୁଦ୍ରା ମ୍ୟାଡ଼ାମ, କ'ଣ ଗସ୍ତରେ ଆସିଥିଲେ କହିଲେ?
ମୁଁ ପଙ୍କଜିନୀ ପଟ୍ଟନାୟକ, ମୁଁ ଜଣେ MBK। ଆଜି ଆମ ବରଗଡ଼କୁ ଆମର ଆସିଛନ୍ତି ଆଡ଼ଭାଇଜର ଲୋପାମୁଦ୍ରା ବକ୍ସିପାତ୍ର। ସେ ଆମ ବରଗଡ଼କୁ 4 ଦିନ ଗସ୍ତରେ ଆସିଛନ୍ତି। ଆଉ ତାଙ୍କର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଆମେ ଯାହା ଜାଣିଛୁ ଯେ ସେ ଆସିଛନ୍ତି, ଆମେ ମିଶନ ଶକ୍ତିରେ ମହିଳାମାନେ ଯେଉଁ କାମ କରୁଛୁ, ଆମର ସବୁ କେଉଁ କ୍ଷେତ୍ରରେ କେତେ ଉନ୍ନତି ହେଲାଣି, ଆଗକୁ ଆମ SHGରୁ SMEକୁ ଯେଉଁ ହେବାକୁ ଯେଉଁ ମିଶନଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି, ସେଇ ଲକ୍ଷ୍ୟ କେତେ ଦୂର ପୁରା ହେଲାଣି, ତାକୁ ଦେଖିବା ପାଇଁ ଆମ ମ୍ୟାଡ଼ାମ୍ ଆସିଛନ୍ତି। ତାଙ୍କୁ ଆମେ ଆମ ଗହଣରେ ପାଇକିରି ଆମେ ବହୁତ ଖୁସି। ଆମେ ତାଙ୍କୁ ଆଜି ବହୁତ ସ୍ୱାଗତ କରୁଛୁ, ତାଙ୍କୁ ବହୁତ ଖୁସି ହେଇକି ସ୍ୱାଗତ କଲୁ। ଆଉ ଆମେ ଆଜି ବି ଯେଉଁ ଟିକେ ଯେଉଁ ଆଗକୁ ଯାଇଛୁ, କାଲି ଆମର ମାନ୍ୟବର ନବୀନ ପଟ୍ଟନାୟକ କାଲି ଆମକୁ ସ୍କୁଟି ଯୋଜନାରେ ସାମିଲ କରିଛନ୍ତି, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ତାପରେ ଏଥିରେ ଆମର ଆଞ୍ଚଳିକ ଆମର ବରଗଡ଼ର ବିଧାୟକ, ସେ ବି ଆମ ଲାଗି ଆମ ମିଶନ ଶକ୍ତି ବା ଆମର ମହିଳା ଶକ୍ତି କେମିତି ଆଗକୁ ଯିବ, ସେ ଆମକୁ ଆମ ପଛେ ପଛେ ଥାଇକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମ ତାଙ୍କ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ପାଖରେ ବି ଗୋଟେ ମାନେ ଆମେ ବିଧାୟକଟେ ବି ପାଇଛୁ ଯେ ସେଥିଲାଗି ବି ଆମେ ଖୁସି ଅଛୁ। ଆଉ ଆଜି ଯେନ୍ ମ୍ୟାଡ଼ାମ୍ ଯେନ୍ ଆସିଲେ 4 ଦିନ ଲାଗି, ଆଉ ମ୍ୟାଡ଼ାମ୍କୁ ବି ଆମେ ଯେନ୍ ସ୍ୱାଗତ କଲୁ, ଆଉ ମ୍ୟାଡ଼ାମ୍କୁ ଆସିକି ଆମେ ତାଙ୍କ ପାଇଁ ଆମେ ଆଜି ବହୁତ ଖୁସି ଲାଗିଲା ଆମକୁ।
ଆମର ହେଉଛି, ମୁଁ ମିଶନ ଶକ୍ତି ବିଭାଗର ଉପଦେଷ୍ଟା ଅଛି। ମୁଁ ଆସିଥିଲି ମିଶନ ଶକ୍ତି ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସରକାରଙ୍କର ଆମ ବିଭାଗ ତରଫରୁ, ସେଇଟା ବରଗଡ଼ ବ୍ଲକରେ କେତେ ଦୂର ଇମ୍ପ୍ଲିମେଣ୍ଟେସନ୍ ହେଇଛି ଏବଂ ମାଆମାନେ ଆଉ କେତେ ଦୂର ଆଗକୁ ଯିବେ, ଆମର ଯେଉଁ ବିଭିନ୍ନ ଲାଇଭଲିହୁଡ଼ ପ୍ରୋଗ୍ରାମ୍ସ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯେଉଁ କନଭର୍ଜେନ୍ସ ପ୍ରୋଗ୍ରାମ୍ ଅଛି, SHGର SME concept ଅଛି, ସେଇ ସବୁ ଜିନିଷରେ ମାଆମାନଙ୍କ ସହିତ ଗୋଟେ ଆଲୋଚନା କରିବା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ ସେମାନେ କାମ କରୁଛନ୍ତି ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ସେମାନଙ୍କ କାମ କରିବା ସମୟର କ'ଣ ସୁବିଧା ଅସୁବିଧା, ସେ ସବୁ ବିଷୟ ଆଲୋଚନା କରିବା ପାଇଁ ଆସିଥିଲି। ବିଭିନ୍ନ ପ୍ରକଳ୍ପ ସେମାନେ ଯେଉଁ କରୁଛନ୍ତି ତାକୁ ଭିଜିଟ୍ କରିବା, କମ୍ୟୁନିଟି କ୍ୟାଡ଼ର, ଆମର ବ୍ଲକ ଲେଭେଲ୍ ଫେଡେରେସନ୍, ଗ୍ରାମୀଣ ଆମର ଜିଲ୍ଲା ଫେଡେରେସନ୍, ପ୍ଲସ୍ ଆମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ସବୁ ଲିଡ଼ରମାନଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିବାର ଅଭିପ୍ରାୟ। ତାହେଲେ ଆମେ ଜାଣିପାରିବା ଆମର ଯେଉଁ କନସେପ୍ଟଟା ରହିଛି, ପ୍ରତ୍ୟେକ SHG ମାଆ ମାନେ ବରଗଡ଼ ବ୍ଲକରେ କେମିତି ମିଶନ ଶକ୍ତିର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇକି ଆର୍ଥିକ ଅଭିବୃଦ୍ଧି ସେମାନଙ୍କ ଗଠିବ, ତାଙ୍କର ଯେଉଁ ଓନରସିପ୍ ମାଇଣ୍ଡସେଟ୍ଟା କେମିତି ହେବ। SHGରୁ SMEର ମୁଖ୍ୟ କାରଣ ହେଉଛି ଯେଉଁ ମାଆମାନଙ୍କର ଗୋଟେ ଓନରସିପ୍, ନିଜର ଦାୟିତ୍ୱ ନିଜର ବୋଲି ଭାବିକିରି ବ୍ୟବସାୟ କରିପାରିବେ, ଯେଉଁଟାକି ତାଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ଗୋଟେ ପ୍ରକଳ୍ପ, ଗୋଟେ ଅଞ୍ଚଳର ଗୋଟେ ଅଭିବୃଦ୍ଧି, ସେଇ ପରିବେଶ ପରିସ୍ଥିତି ମଧ୍ୟ ସେଇଭଳିଆ ହେବ।
ଆଜି କେଉଁ କେଉଁ ଜାଗା ଭିଜିଟ୍ କରିଥିଲେ?
ଆଜି ମୋର ଥିଲା ଅତାବିରା, ଭେଡ଼େନ ବ୍ଲକ। ଆଜି ଖାଲି ବରଗଡ଼ ବ୍ଲକର ଭିଜିଟ୍ ଅଛି, ଆମର ମିଟିଂ ମଧ୍ୟ ଅଛି ପରବର୍ତ୍ତୀ ଦିନମାନଙ୍କରେ।
ମାଆମାନଙ୍କ ଡେଭଲପମେଣ୍ଟ ଦେଖିକରି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ 2001 ମସିହାରୁ ତାଙ୍କର ଯେଉଁ ମାନସ କନ୍ୟା ଥିଲା ଯୋଜନା ମାଧ୍ୟମରେ ଆରମ୍ଭ ହେଇଥିଲା ମିଶନ ଶକ୍ତି। ଆଜି ମହିଳା ସଶକ୍ତିକରଣ ନାଁରେ ଆଜି ସେ ଯେଉଁ ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ତି, ମିଶନ ଶକ୍ତି ବିଭାଗ, ଏଇଟା ହିଁ ସାରା ଭାରତବର୍ଷ ନାହିଁ, ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଯେଉଁ ମାଆମାନେ ଘରୁ ବାହାରୁ ନଥିଲେ, ସେମାନେ ବର୍ତ୍ତମାନ ବିଭିନ୍ନ କ୍ୟାଫେଠୁ ଆରମ୍ଭ କରି ବିଭିନ୍ନ ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ଗୋପାଳନଠୁ ଆରମ୍ଭ କରି ମିଟର ରିଡ଼ିଂଠୁ ଆରମ୍ଭ କରି ଏଗ୍ରିକଲଚରରେ କୁହନ୍ତୁ, ହର୍ଟିକଲଚରରେ କୁହନ୍ତୁ, ପିସିକଲଚର କୁହନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସେମାନେ କାମ କରୁଛନ୍ତି। ଏହାଦ୍ୱାରା ସେମାନଙ୍କର ଗୋଟେ ପରିଚାଳନାଗତ ଦକ୍ଷତା ମଧ୍ୟ ବୃଦ୍ଧି ପାଉଛି, ଯେଉଁଥିରେ କି ଆଗକୁ SME ହେବାର ତାଙ୍କର ସମସ୍ତ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେଲେଣି, କେମିତି ଜଣେ ଜଣେ ଉଦ୍ୟୋଗୀ ହେବେ, ନିଜର ଗୋଟେ ଓନରସିପ୍ ରହିବ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା, ପ୍ରତିବଦ୍ଧତା ପାଇଁ ଆଜି ଆମ ମାଆମାନେ ଏତେ ଦୂର ଆଗେଇ ଆସିଛନ୍ତି। ତା ଛଡ଼ା ସେମାନଙ୍କର ଗୋଟେ ନିଷ୍ଠା, ଇଚ୍ଛା ଶକ୍ତି ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗରେ ମିଶନ ଶକ୍ତି ଆହୁରି ଆଗକୁ ଯିବ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।